କରଞ୍ଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅଞ୍ଚଳରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ ଦୁଧିଆଣି ରେଞ୍ଜର ମତା, ଡୁମରିଆ, ବଳା, ପିଛୁଳି, ଦରି, ତିନିଟିଆ, ତୁଳସୀପଶି, କେଉଁଝରା ଗ୍ରାମରେ 24 ଟିକିଆ ହାତୀପଲ ଉତ୍ପାତ କରୁଥିବା ବେଳେ ପାଣ୍ଠ, ତୁଳସୀପଶି, ବଣକାଟି, ହଳଦିଆପଶି, ମହ୍ଲାରପଦା ପ୍ରଭୃତି ଜାଗାରେ 6 ଟିକିଆ ହାତୀପଲ ଉତ୍ପାତ କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ହାତୀମାନେ ଦିନବେଳେ ଗାଁ ନିକଟରେ ରହୁଥିବା ବେଳେ ସନ୍ଧ୍ୟା ନଇଁ ଆସିଲେ ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ହାତୀ ଘଉଡ଼ାଇବା କାର୍ଯ୍ୟରେ ଗଜସାଥୀ, ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ହାତୀମାନଙ୍କୁ ଘଉଡ଼ାଇବା ବିଫଳ ହୋଇଛି। ତେବେ ହାତୀମାନଙ୍କୁ ବନ ବିଭାଗ ତୁରନ୍ତ ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘଉଡ଼ାଇ ଦେବା ପ୍ରୟାସ ଜାରି ରଖିଥିବା ବନ ବିଭାଗ ପାଖରୁ ସୂଚନା ମିଳିଛି। ତେବେ ଏଇ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଭିତରେ ବ୍ୟାପକ ଧାନ ଫସଲ ସହିତ ପନିପରିବା ଏବଂ ବୋଇତାଳୁ ବଗିଚା ହାତୀମାନେ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ କ୍ଷୟକ୍ଷତି ତୁରନ୍ତ ଆକଳନ କରି ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ହୋଇଛି।